ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 21 ନଭେମ୍ବର ଶୁକ୍ରବାର। ଆଜି ଦିନଟି ଯାକର କେତେକ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଟି ଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ, ଏମିତି ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତା ମାସ 25 ତାରିଖରୁ ଧାନ ମଣ୍ଡି ଖୋଲିବ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି। ଧାନ କ୍ରୟ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଗତ ବର୍ଷଗୁଡ଼ିକ ତୁଳନାରେ ଏଥର ଭଲ ଧାନ ଫସଲ ହୋଇଥିବାରୁ ଅଧିକ ଧାନ କ୍ରୟ ହେବ ବୋଲି ମନ୍ତ୍ରୀ ଶ୍ରୀ ବଳସାମନ୍ତ ଆଶା ବ୍ୟକ୍ତ କରିଛନ୍ତି। ପ୍ରକାଶ ଥାଉ କି ଯେ ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ଏଥର ଧାନ ବିକ୍ରି ପାଇଁ ଅଧିକ 3.5 ଲକ୍ଷ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଯେତେ ଅଧିକ ଚାଷୀ ନାମ ପଞ୍ଜୀକରଣ କରିବେ, ସେମାନଙ୍କଠାରୁ ଧାନ କ୍ରୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପିଏମ୍ କିଷାନ ସମ୍ମାନ ନିଧି 21ତମ କିସ୍ତି ବଣ୍ଟନ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେବା ଅବସରରେ କହିଛନ୍ତି। ସେହିପରି ସମବାୟ ମନ୍ତ୍ରୀ ଶ୍ରୀ ବଳ ସାମନ୍ତ କହିଛନ୍ତି, ଧାନ କ୍ରୟ ପାଇଁ ସମସ୍ତ ସରକାର ପଦକ୍ଷେପ ଗ୍ରହଣ କରାଯିବା ସାରିଛି। ଚାଷୀମାନଙ୍କ ଧାନ ଅମଳ ହେଲେ ଧାନ ମଣ୍ଡି ଖୋଲାଯିବ। ଡିସେମ୍ବର 25ରୁ ଧାନ ମଣ୍ଡି ଖୋଲା ହେବ ପାଇଁ ଫ୍ୟାକ୍ଟର ଆର୍ଏସିଏମ୍ ଓ ଡିଆର୍ସିଏମ୍ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। 32ଟି ମଡେଲ ଧାନ ମଣ୍ଡି ପାଇଁ 300 କୋଟି ଟଙ୍କା ଟେଣ୍ଡର ହୋଇଛି। 2 ବର୍ଷରେ 100 ମଡେଲ ମଣ୍ଡି ଖୋଲାଇବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷାଗତ ଗୁଣବତ୍ତା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ନିୟମାବଳୀରେ ବଡ଼ ଧରଣର ସଂସ୍କାର ଆଣିଛନ୍ତି। ଏହି ପଦକ୍ଷେପରେ ଶିକ୍ଷକ ଚୟନ ପ୍ରକ୍ରିୟାକୁ ଅଧିକ କଠୋର, ସ୍ୱଚ୍ଛ ଏବଂ ମେଧାଭିତ୍ତିକ କରିବ। ନୂତନ ନିୟମ ଅନୁଯାୟୀ ଶିକ୍ଷକ ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଶତକଡ଼ା ମାର୍କ ମାନଦଣ୍ଡକୁ ଅଧିକ କଠୋର କରାଯାଇଛି। କେବଳ ଉଚ୍ଚ ମେଧାବୀ ପ୍ରାର୍ଥୀ ହିଁ ଏହି ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ପୂର୍ବରୁ ଚାଲିଥିବା ନିଯୁକ୍ତି ଶିକ୍ଷା ପରୀକ୍ଷା ଓଟିଇଟି ଓ ଓଏସ୍ଏସ୍ ଟିଇଟି ଗୁଡ଼ିକର ସଂରକ୍ଷଣ ଏବଂ ପ୍ରଶ୍ନ ପଚାରିବା ଶୈଳୀରେ ପରିବର୍ତ୍ତନ ଅଣାଯିବ। ପରୀକ୍ଷାରେ ଶିକ୍ଷକ କୌଶଳ ଏବଂ ବିଷୟଭିତ୍ତିକ ଜ୍ଞାନକୁ ଅଧିକ ଗୁରୁତ୍ୱ ଦିଆଯିବ। କିଛି ବର୍ଗର ଶିକ୍ଷକ ପଦ ପାଇଁ ଚୟନ ପ୍ରକ୍ରିୟାରେ ଇଣ୍ଟରଭ୍ୟୁ ଏବଂ ଶ୍ରେଣୀଗୃହ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇପାରେ, ଯାହାଦ୍ୱାରା ପ୍ରାର୍ଥୀଙ୍କ ବାସ୍ତବିକ ଶିକ୍ଷା କ୍ଷମତା ଯାଞ୍ଚ ହୋଇପାରିବ। ବରିଷ୍ଠ ଶିକ୍ଷକ ପଦ ପାଇଁ ଅଭିଜ୍ଞତା ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ, ନିଯୁକ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଦ୍ୱାରା ଓଡ଼ିଶାରେ ରେଳବାଇ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏକ ବୃହତ୍ ପଦକ୍ଷେପ ନିଆଯାଇଛି। ରେଳ ମନ୍ତ୍ରାଳୟ ତରଫରୁ ଏହି ପ୍ରକଳ୍ପ ପାଇଁ ପ୍ରାୟ 9000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଅର୍ଥ ମୁଖ୍ୟତଃ ଓଡ଼ିଶାରେ ନୂତନ ରେଳ ଲାଇନ୍ ବିଛାଇବା, ବର୍ତ୍ତମାନର ଲାଇନ୍ଗୁଡ଼ିକ ଦୋହରୀକରଣ ଏବଂ ବିଦ୍ୟୁତକରଣ କାର୍ଯ୍ୟକ୍ରମରେ ବିନିଯୋଗ କରାଯିବ। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନକୁ ଆଧୁନିକରଣ କରାଯିବ। ଯାତ୍ରୀମାନଙ୍କୁ ଉନ୍ନତ ସୁବିଧା ଯୋଗାଇ ଦେବା ପାଇଁ ଏହି କାର୍ଯ୍ୟକ୍ରମ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ କରାଯିବ। ଓଡ଼ିଶା ଖଣି ସମ୍ପଦ ଏବଂ ବାଣିଜ୍ୟ ପାଇଁ ଏକ ପ୍ରମୁଖ କେନ୍ଦ୍ର ହୋଇଥିବାରୁ ଏହି ପ୍ରକଳ୍ପ ମାଲ ପରିବହନକୁ ଦ୍ରୁତ କରିବ। ଫଳରେ କଳିଙ୍ଗନଗର, ପାରାଦୀପ ଏବଂ ତାଳଚେର ଭଳି ବାଣିଜ୍ୟ କେନ୍ଦ୍ରଗୁଡ଼ିକ ସାମଗ୍ରୀ ପରିବହନ ସହଜ ହେବ। ଏହି ବୃହତ୍ ବିନିଯୋଗ ଫଳରେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଅର୍ଥନୈତିକ ଅଭିବୃଦ୍ଧି ବଢ଼ିବ। ପୂର୍ବତଟ ରେଲୱେ ରେଳପଥ ବା ଇଷ୍ଟ କୋଷ୍ଟ ରେଲୱେ ଦ୍ୱାରା ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀକୁ ତ୍ୱରାନ୍ୱିତ କରିବା ପାଇଁ ସୁଯୋଗ ଯୋଜନା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଜଙ୍ଗଲ ଅଧିକରଣ ଆଇନ 2006 ଅଧୀନରେ ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କୁ ଦିଆଯାଇଥିବା ଜମି ପ୍ରକ୍ରିୟାରେ ଅଧିକରଣ ସ୍ୱଚ୍ଛତା ଏବଂ ଦ୍ରୁତତା ଆଣିବା ପାଇଁ ଏକ ଡିଜିଟାଲ ରେଜିଷ୍ଟର ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ଏହି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆବେଦନଠାରୁ ଆରମ୍ଭ କରି ପଟ୍ଟା ପ୍ରଦାନ ପର୍ଯ୍ୟନ୍ତ ସମସ୍ତ ତଥ୍ୟକୁ ଅନଲାଇନରେ ରେକର୍ଡ କରାଯିବ। ଏହାଦ୍ୱାରା କାଗଜପତ୍ର ଭୁଲ କମିଯିବ ଏବଂ ପ୍ରକ୍ରିୟା ଅଧିକ ସ୍ୱଚ୍ଛତା ହେବ। ଏହା ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଏବଂ ରାଜସ୍ୱ ବିଭାଗ ମଧ୍ୟରେ ସ୍ୱଚ୍ଛତା ରକ୍ଷା କରିବାରେ ସାହାଯ୍ୟ କରିବ। ଫଳରେ ଯେଉଁ ଦାବିଗୁଡ଼ିକ ବିଚାରାଧୀନ ଅଛି, ତାହା ତୁରନ୍ତ ସମାଧାନ ହୋଇପାରିବ। ଡିଜିଟାଲ ରେଜିଷ୍ଟରରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ରହିବ। ଏହାଦ୍ୱାରା କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କୁ ପଟ୍ଟା ପ୍ରଦାନ ହେବାର ସମ୍ଭାବନା କମିଯିବ। ଏହି ବ୍ୟବସ୍ଥା ଜଙ୍ଗଲ ଜମି ଉପରେ ଦିଆଯାଇଥିବା ସମସ୍ତ ଅଧିକାରର ରେକର୍ଡକୁ ସୁରକ୍ଷିତ ଭାବେ ରଖିପାରିବ। ଏହି ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟାଭିମୁଖୀ ପ୍ରଶାସନିକ ଏଜେଣ୍ଡାର ଏକ ଅଂଶ, ଯାହା ଆଦିବାସୀ ସମ୍ପ୍ରଦାୟ ଜୀବନଧାରଣକୁ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ଓଡ଼ିଶାରେ ନିର୍ମାଣ ଏବଂ ଆଧୁନିକ ହୋଇଥିବା ଜାତୀୟ ରାଜପଥ ବିଭିନ୍ନ ସ୍ଥାନରେ ନୂତନ ଟୋଲ୍ ପ୍ଲାଜା ନିର୍ମାଣ କରିବାକୁ ଯୋଜନା କରାଯାଉଛି। ମୁଖ୍ୟତଃ ନୂତନ ଭାବେ ନିର୍ମିତ ରାଜପଥ ଏବଂ ପୁରୁଣା ରାଜପଥଗୁଡ଼ିକ ମରାମତି ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ଭରଣା କରିବା ପାଇଁ ଏହି ଟୋଲ୍ ପ୍ଲାଜାଗୁଡ଼ିକ ମାଧ୍ୟମରେ ରାଜସ୍ୱ ସଂଗ୍ରହ କରାଯିବ। ଏହି ନୂତନ ଟୋଲ୍ ପ୍ଲାଜା ନିର୍ମାଣ ପାଇଁ ବହୁ ଯାନବାହନ ଚଳାଚଳ କରୁଥିବା ଜାତୀୟ ରାଜପଥ 16 ଏବଂ ଜାତୀୟ ରାଜପଥ 55 ଭଳି ପ୍ରମୁଖ ରାସ୍ତାଗୁଡ଼ିକରେ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି।
ନୂତନ ଟୋଲ୍ ପ୍ଲାଜା ଗୁଡ଼ିକ ଟୋଲ୍ ସଂଗ୍ରହ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ଏବଂ ଇଲେକ୍ଟ୍ରୋନିକ୍ ମାଧ୍ୟମରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଯାତାୟାତ ସମୟରେ ବିଳମ୍ବ ହେବ ନାହିଁ। କିଛି ସ୍ଥାନରେ ସ୍ଥାନୀୟ ଲୋକ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଟୋଲ୍ ଦେୟ ନେଇ ଏକ ନୂତନ ଟୋଲ୍ ପ୍ଲାଜା ନିର୍ମାଣ ବିରୋଧ କରି ପ୍ରତିବାଦ ଦେଖିବାର ସମ୍ଭାବନା ରହିଛି।